ବନ୍ଧାକୋବି ମଟର କରିକି ଦେଇଦେଲ।
ମୁଁ ବି ତା କଥା ଏକମତ।
ଏକ
ବୋହୂ ଟିକେ ବେଶୀ ଡେଭଲପ୍ କଲା, ଦେଉଳି ଗାଁଟା ଡେଭଲପ୍ କରିଗଲା।
ନାଇଁ, ସେତିକି ହେଇଯିବ ତାର। ବୟସ ହେଲାଣି 80, ଦେଖିଲ କେତେ ଷ୍ଟ୍ରଙ୍ଗ ଅଛନ୍ତି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଟାଇମ୍ ଆସିକି ହେଇସାରିଛି 5:30। ମୁଁ ଉଠି ଯାଇଛି। ବିଲକୁଲ ବି ଉଠିବାକୁ ଇଚ୍ଛା ହେଉନି କି ଆଖି ବି ଖୋଲିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଟିକେ ଘୋଡ଼େଇ ପଡ଼ିକି ଶୋଇବାକୁ। ଶୀତ ଦିନେ ଟିକେ ବେଶୀ ଅଳସୁଆ ଲାଗେ ନା, କାହିଁକିନା ଘୋଡ଼େଇ ହେଇକି ଶୋଇଲେ ଟିକେ ମଜା ଲାଗିଥାଏ, ତ ସେଥିଲାଗି। ତ ଏଠି ସକାଳୁ ଉଠିକି ଆଗ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିନେଇଛି କି ଆଜି ଦିନଟା ମୋର ଭଲରେ ଯାଉ ଆଉ ମୋ ଛୁଆମାନଙ୍କ ଦିନ ଭଲରେ ଯାଉ, ସମସ୍ତଙ୍କ ଦିନ ଭଲରେ ଯାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟି ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ, ଲାଇକ୍, ସେୟାର କରିବେ। ଜୋତା ପିନ୍ଧ, ତାପରେ ଟାଇଟା ପିନ୍ଧୁ। ଲୋସନ ଲଗାଇଲୁ ମୁହଁରେ? I card ପକେଇଲୁ ଯୋଉଟା ନ କାଇଁ ଆଗ I କାର୍ଡଟା ପକେଇଦେଲେ କ'ଣ ବେଦ ଅଶୁଦ୍ଧ ହେଇଯିବ? I କାର୍ଡଟା କୋଉଠି ରହିଲା ତାର? ଏଡ଼େ ବଡ଼ ପିଲା ହେଲାଣି, ଟାଏ ହଜେଇକି ଆସୁଛି। ଛୋଟ ଛୁଆ ହେଇଥାନ୍ତୁ ଟାଏ ହଜେଇଥାନ୍ତୁ, ବଡ଼ ପିଲା ହେଇକି ଆଜି ଟାଏ ପଚାରିବୁ କୋଉଠି ଅଛି? ହଁ, ମୁଁ କ'ଣ କରିବି? ସକାଳର ଆଜ ୟୁଜୁଆଲ ଯେମିତି ରୋଷେଇ ଟିଫିନ୍ ହୁଏ, ଖାଇବେ ନେଇକି ଯିବେ, ଆରମ୍ଭ କରିସାରିଲେଣି। ଆମର ଏଠି ମନ୍ଦିରରେ କାର୍ତ୍ତିକ ପୁରାଣ ପଢ଼ାଯାଉଛି। ଯାହା ହଉ, ମାନେ କାର୍ତ୍ତିକ ପୁରାଣ କାନରେ ତ ଟିକେ ବାଜୁଛି ନା। ଅଳ୍ପ ଟିକେ ମଟର ସିଝେଇ ଦେଇଛି। ଆଜି ବନ୍ଧାକୋବି ମଟରକୁ ମସଲା ଦେଇକି କରିବି, ଆଉ ମଟର ରଖିଦେଇଛି, ମଟର ଆଳୁ ତରକାରୀ କରିଦେବି ଆମ ପାଇଁ ଖରାବେଳକୁ। ଆଉ ଆମର ପିଆଜ ନାହିଁ, ସବୁତିକ ପିଆଜ ଏଇ ଖାଇ ଦେଇଛନ୍ତି। ରାତିରେ ଚୋବେଇ ଦଉଛ ପିଆଜ ଗୁଡ଼ାକୁ ବୋଧେ। ମୁଁ ତାକୁ ଆଜି ପରଟା ଆଉ ଯୋଉ ବଡ଼ି ତରକାରୀ ନଥିଲା, ଗରମ କରି ଦେଇଦେଲି। ଆଉ ପିଆଜ ଆମର ନାହିଁ। ଆମର ଏ ମାସରେ ଅଳ୍ପ ପିଆଜ ଆସିଥିଲା, 3 କିଲୋ ପିଆଜ ରେଟ୍ ବଢ଼ିଯାଇଛି ବୋଲି। ସେ ଆସିଲେ ପିଆଜ ଆଣିବେ, ନହେଲେ କାଠୁ ମାଗିକି ଆଣିବା। ଆଉ ସକାଳ କାମ ମୋର ପୁରା ସରିବା ସରିବା ହେଇଗଲାଣି। ରୁଟି ତ କରିଦେଇଥିଲି, ଆଉ ଏଠି ବନ୍ଧାକୋବି ମଟର ବି କଷିବା ଷ୍ଟାର୍ଟ କରିଦେଲିଣି। ହେଇଯିବ, ପାଖାପାଖି ହେଇ ଆସିଲାଣି, ଆଉ 30-40% ଅଛି, ହେବ। ଆଉ ମଟର ଆଳୁ ବି ସିଝେଇକି ରଖିଦେଇଛି ଖରାବେଳ ପାଇଁ। ଆଉ ଏଠି ଆମର ଇଟିଲି ଆଳୁଦମ ଝିଅ ପାଇଁ ଟିଫିନ୍ ଯିବ ତ କିଣା ହେଇଛି। ଗେଲୁ ଖାଇବାକୁ ଦେଇଥିଲା, ଖାଇଲାନି। ଜ୍ୱର ହେଲା ପରଠୁ କୌଣସି ଜିନିଷ ବି ସେ ଆଉ ଖାଇବାକୁ ଇଣ୍ଟରେଷ୍ଟ ନେଉନି। ଯେଉଁ ତରକାରୀ ହଉ, ତା ଦେହରେ ଟିକେ ଆଳୁ ପଡ଼ିଲେ ଟେଷ୍ଟ। ତା ଦେହରେ ଟିକେ ଆଳୁ ପକେଇଦେବ, ଭଲ ଲାଗିବ। ବିନା ଆଳୁରେ ଟିକେ ଭଲ ଲାଗେନି। ଆଉ କ'ଣ କରିବା, ଡାଇବେଟିସ୍ ଲୋକ ତ ବିନା ଆଳୁରେ ଖାଇବାକୁ ପଡ଼ିବ। ନଥିଲା, ଭାଇ ପିଆଜ ଆଣିଲା ପରେ ଯାଇକି ମୁଁ ତରକାରୀ କଲି। ଭାଇ ଯାଇ ପିଆଜ ନେଇ ଆସିଲେ। ଆଜି ବନ୍ଧାକୋବି ତରକାରୀଟା ଭଲ ହେଇଛି।
ହଁ, ଭଲ ତରକାରୀ, ଗରମ ମସଲାଟା ବାସ୍ନା ହେଲା।
ଆଉ ଡାଲଚିନି ଗୁଣ୍ଡ କରି ପକେଇବା ଆଉ। ନାଇଁ, ତଥାପି ଆଗ ଅପେକ୍ଷା ଭଲ ଲାଗୁଥିବ। ମୁଁ ସିଝେଇକି ଗାଳିଛି ଏଥରକ, କାରଣ ସେମିତି ଡାଇରେକ୍ଟ କଲା ବେଳକୁ ସେ ଗନ୍ଧ ହେଉଛି, ସେ କୋବି ଗୁଡ଼ା ଖାଲି ଭଣ ଭଣ। ଆଉ ତାକୁ ସିଝେଇକି ଗାଳିଦେଲି, ବେଶୀ ବି କରିନି, ଚିରୁଡ଼ାଇ କରିଛି। ତମେ ଯାହା ଖାଇବ, ଭାଇ ଖାଇବେ, ଗୁଡୁଲ ଖାଇବ କି ଆଉ ନାନୀ ଯଦି ଖାଇବ। ଆମେ ତ କେହି ଖାଇବୁ, ମୁଁ ତ ଖାଇବିନି, ମୁଁ ତ ବନ୍ଧାକୋବି ଗ୍ୟାସ୍।
କାଲିଠୁ ଆରମ୍ଭ ହେଇଯିବ ଷ୍ଟୋରି।
କାଲି କ'ଣ କି?
ତୋ କାଲିଠୁ ସ୍କୁଲ ଯିବନି?
ହଇରାଣ କାଲିଠୁ, ଆଉ ସମୟ କେମିତି? ଏ ଛୁଆ ଏମିତି ଖାଇବାକୁ ଡେରି କରୁଛି।
ଖାଇବା କହୁଛୁ, ଏତେବେଳେ ତ ସ୍କୁଲ ଅଧା ହବନି।
ହଁ, 8:30 ଯାଏଁ ପହଞ୍ଚିବାକୁ ପଡ଼ିବ। କାଲି ତାଙ୍କର welcome ଅଛି। ସାର୍ଙ୍କୁ ନହେଲେ କହିବା, ସାର୍ 9ଟାରେ କରିବେ। 9ଟା ହେଲେ ଟିକେ ସୁବିଧା, 8:30ଟା ବହୁତ ଶୀଘ୍ର ହେଇଯାଉଛି।
ଶୀତ ନା।
ମଟର ଆଳୁ ସିଝା ହେଇକି ଥୁଆ ହେଇଛି, ଦେଖିଦେଇକି ବିକଳ ମତେ ଦଉନ ନା। ଏଇ ମଟର ଆଳୁ ତରକାରୀ କରି ଖାଇବ, ମତେ ବନ୍ଧାକୋବି ମଟର କରିକି ଦେଇଦେଲ। ଏକ ଆଉ ଡାଇବେଟିସ୍ ଯେତେବେଳେ ବଢିଯିବ?
ବଡ ହଁ, ଦିଅ ଦିଅ।
କମିଲେ କଣ ହେଲା? ଖାଇବା ପରଟା ବା ରହୁଛି ବଢିକି, ଖାଇବା ପୂର୍ବଟା କମିକି ରହିଲେ କଣ ହେଲା? ଡାଇବେଟିସ୍ ମାନେ ଆଳୁ ବନ୍ଦ। କଦଳା କୁଚି ଖାଉ ନା ପନ ପା ରାତିରେ ଗୋଟେ ଆଳୁ ପରଟା ଖାଇଲେ। ଗୁଡୁଲ ଖାଇଲାନି, ଗୁଡୁଲ ଗୋଟାଏ ପରଟା ଖାଇକି ଉଠିଗଲା ସେ।
ମାଗିଦେଲି, ସେଇଟା କାଇଁ ମାରିଦେଲ?
ଦେଖୁଛ, ଦେଖୁଛ?
ମାଗିଦେଲି, ଏ କଣ ବଡ ବାପା କଣ ଲେମ୍ବୁ କିଏ ପକଉଛ? ଚଲ।
ଏଠି ଥୋଇ ଦେଇଛି।
ଲେମ୍ବୁ ଜଗୁଛ ଯାହା କରୁଛ କର, ଲେମ୍ବୁ ଯଦି ସର୍ଟେଜ ଅଛି ଏତିକି ବେଳେ କୁହ, କାଲି ଲେମ୍ବୁ ନେଇ ବାସ୍, ସେଇ ଅନୁସାରେ କୁହ। ହଁ, ସେତେବେଳକୁ 100 ଟଙ୍କା।
ହଁ। ନାଇଁ, ଲେମ୍ବୁ ନେଇ ଆସ। ସିଏ ତାଙ୍କ ତଣ୍ଟିରେ ଘଷିବେ ଆଣିଛନ୍ତି।
ହଁ।
ତାଙ୍କ ବେକରେ ଘଷିବେ।
ଲେମ୍ବୁ ନେଇ ଆସିବାକୁ ପଡିବ ନା ଆଉ।
ଚାଲ, ଟିକେ ତରକାରୀ ଗରମ କରିଦେଇ ଖାଇବା। ଗେଲୁ ଏପର୍ଯ୍ୟନ୍ତ ଖାଇନି, ବହେ ସୁଜି ଖାଇଲା, ବହେ ଆଜି ବୋଉଙ୍କ ମୁହଁ ଉପରେ କିନା ବାନ୍ତି ତମେ ତାକୁ ଯୋଉ ବିକଳରେ କାକେ ତମ ମୁହଁ ଉପରେ ପୁରା ବାନ୍ତି। ଖାଇନି, ଶୋଇଛି, ମୋବାଇଲ ଦେଖୁଛି।
ପକେଇ ଦେଇ ଆସିଛି, ଗଲେ ତାକୁ ଗୁଣ୍ଡ ପକେଇ ଧୋଇବି ଆମେ।
ଏଇଥିରେ କେମିତି ସେ କାଲିଠୁ ସ୍କୁଲ ଯିବ? ତୋର ତ ଖାଇବା ଘଣ୍ଟାଏ, ତୁ ସ୍କୁଲ କଣ ଯିବୁ? ହାଁ, ସ୍କୁଲରେ ଯାଇ ଖାଇବ, ଛତୁଆ ଗୋଳିକି ନେଇଯିବି ଆଉ ବୁଲେଇ ବୁଲେଇ ଗଳେଇବି, ଆଉ କଣ କରିବି?
ମୋ ଫୋନ ଦେ।
ଏ ଫୋନ ଦେ ମାମା, ଫୋନ ଦେ। ମାମା କହିଲା ତୁ ନ ଖାଇଲେ ସେ ଫୋନ ଦେଖିବୁନି। ହଁ, ଜିଦି କମ। ରସୁଣ ବାଣ, ରସୁଣ ବାଣ, ମୋ ଜୀବନ ଖାଉଛି। ହଁ, ଏଠି ନାଇଁ, ଘରେ ଗଲେ ଫୁଟେଇବୁ, ରଖ। ଗୋଟେ ଡବାଟେ ରଖିଲି ମେଡ଼ିସିନ ରଖିବା ପାଇଁ। ରଖିବିନି ରଖିବିନି ହଉଥିଲି, ପୁଣି ରଖିଲି। ଦୁଇଟା କେକ୍ ରଖିଲି। ଗେଲୁ ମୋ ଉପରେ ରାଗି ଯାଇଛି, ଗାଡ଼ି ଫୋପାଡ଼ି ଦେଲା। ମୁଁ ତାକୁ ଏଇ ତୋ ପାଇଁ ବା କେକ୍ କିଣିକି ଆଣିଲି, ତୁ ରାଗିକି କାନ୍ଦୁଥିଲୁ ବୋଲି। ମୁଁ କହିଲି ମୋ ପୁଅ ପାଇଁ ଗୋଟେ କେକ୍ ଦିଅ, ମୋ ପୁଅ ଖାଇବ। ଦୁଇଟା ଆଣିଛି, ତୁ କୋଉଟା ନବୁ କହ? ନବୁନି? ଆକୁ ରଖିବୁନି? ଆଉ ପଇସା ଦେବି, ନେଇକି ସେ ବିକାକୁ ଦେଇଦେବୁ। ହଉ, ଆ ପଇସା ଦେବି, ଆ ଆ। ମଝିରେ ଟିକେ ଶୋଇ ପଡ଼ିଥିଲି, ମୋ ମୁଣ୍ଡ ଏଡ଼େ ଜୋର ବିନ୍ଧିଲା, ଭଲ ଲାଗିଲାନି ଦେହଟା। ମେଡ଼ିସିନ ଖାଇ ଶୋଇପଡ଼ିଥିଲି। ଆଉ ଆମର ଆଜି ଭାଇ ତ ଖାଇବାର ନାହିଁ, ଭାଇ ଖାଇ ଦେଇକି ଯାଇଛନ୍ତି ଭାତ, ଡାଲି ଆଉ ଶାଗ ଭଜା, ଆଉ ଯେଉଁ କରିଥିଲି କ'ଣ ସେ ତାକୁ ତ ଯେଉଁ ବନ୍ଧାକୋବି ମଟର ତରକାରୀ। ଆଉ ଆମର ଟିକେ ମଟର ଆଳୁ ତରକାରୀ ହେବ। ମଟର ଆଳୁ ତରକାରୀ ଗରମ ଭାତ ଖାଇବାକୁ ଭଲ ଲାଗେନି? ମୋତେ ବହୁତ ଭଲ ଲାଗେ। ଆଉ ସବୁଦିନ ତ ହେଉଛି ସେଇ ଇଏ ଗୁଡ଼ାକ। ମୁଁ କହିଲି ନାଇଁ, ଆଜି ମଟର ତରକାରୀ କରିଦେବା। ଆଉ ନାନୀ ଭାତ ଫାତ ସବୁ କରିଦେଇଥିଲେ, ମୁଁ ଉଠିଲି ଆଉ ତରକାରୀ ବକାରୀ 1 ବାଜିଲାଣି, ବୋଉ ଖାଇବେ। ଝିଅ ବି ଏଇନେ ସ୍କୁଲରୁ ଆସୁଥିବ, ଖାଇବ ଯେ ସେ ତ ମଟର ତରକାରୀ ଖାଇବ ନ ଖାଇବ ଠିକ୍ ନାହିଁ, ତାର ଖାଇବାରେ ବହୁତ ଇଏ। ପରିବା ବି କିଛି ନଥିଲା, ଭାବୁଥିଲି ଯାଇକି ପରିବା ବି ଟିକେ ଆଣିବି ବୋଲି। ଦେହ ଜମା ଭଲ ଲାଗିଲାନି। ମୁଁ କହିଲି ନା, ମୁଣ୍ଡ ଫୁଣ୍ଡ ଝାଙ୍କୁଛି, କୋଉଠି ପଡ଼ିଯିବ କ'ଣ ହବ, ସେଥିପାଇଁ ଆଉ ଗଲିନି। ଦୁଇ ତିନିଟା ଖଣ୍ଡେ ଉଠିଲା ପରେ ଦୁଇ ତିନିଟା ଖଣ୍ଡେ କ'ଣ ମନ ହେଲା କେଜାଣି, ଦୁଇ ତିନିଟା ଖଣ୍ଡେ ରିଲ୍ସ କରିଦେଲି। ଆଉ ମଟର ତରକାରୀ ଆଳୁ କେମିତି ଚକଟିକି ପକେଇଦେଲେ ନା ଭଲ ହୁଏ। ହଁ, କାଟିକି ପକେଇଲେ ମୋତେ ଭଲ ଲାଗେ। ଚକଟି ଦେଲେ କ'ଣ ସେ ତା ଦେହରେ ପୁରା ମିଶିକି ରହିବ ଆଉ ଭଲ ଲାଗିବ। ଭାବୁଛି ଗେଲୁ ପାଇଁ ଟିକେ ମଟର ସିଝା ରଖିଦେବି, ସେ ତ ଖାଇବନି, ଆଗରେ ଲଙ୍କା ଗୁଣ୍ଡା ପଡ଼ିଛି, ଟିକେ ସିଝା ତା ପାଇଁ ରଖିଦେବି। ଯଦି ଖାଇବ ଖାଇବ, ନହେଲେ ନାହିଁ, ଅଳ୍ପ ଟିକେ ରଖିଛି। ଲୁଣ ପକେଇବୁ ତ? ସେଇ କଥା ପ୍ରଥମରୁ କହୁଛି, ଟିକେ ଲୁଣ ପକା। ନା, ଲୁଣ ପକେଇବିନି। ଆମର ଏଠି ଗୁଡୁଲର ଫ୍ରୁଟ୍ସ ଚଟା ଟିଫିନ୍। ଅରେଞ୍ଜ ଦଉନି, ଥଣ୍ଡା ହେଉଛି। ଏ ଉଲ୍ଟା ପକଉଛୁ, ସିଧା ପକା। ପିଜୁଳି ଟିକେ ଖାଇଦେଇକି ଯିବ ଟ୍ୟୁସନ୍। ଆଉ ଗେଲୁ ତ କିଛି ଖାଉନି, ତା ପାଟିକି ଭଲ ଲାଗୁନି, ସେଥିପାଇଁ ତା ପାଇଁ ଟିକେ ମ୍ୟାଗି କରିଦେଲି। ମ୍ୟାଗି ଖାଉଛି, ଖାଇବ କି ନ ଖାଇବ ତା ବି ଠିକ୍ ନାହିଁ। ଭଲ ଲାଗୁଛି ମ୍ୟାଗି? ଖାଇଦେ ଖାଇଦେ। ଅନ୍ଧାର ବି ହେଇଗଲାଣି, ଆମେ ଏବେ ଚାଲିବାକୁ ଯିବୁ। ଆଜି ପୁରା ଅନ୍ଧାର ହେଇଗଲାଣି। ଆଉ ନାନୀ କ'ଣ ସିଆଡ଼େ କାମ ସାରୁଛନ୍ତି। ଆସଲୋ ନା କରିସାରିକି ଯିବ? କ'ଣ କରୁଛ ବା? ଆଜି ଅନ୍ଧାର ହେଇଗଲାଣି। ସିମେଇ ହେଉଛି ଭାଇର ଝିଅର ଖାଇବେ। ଚାଲ ଚାଲ, ଆଜି ଲେଟ୍ ହେଇଗଲା, ଆଜି ଡେରି ହେଇଗଲା।
ଆମେ ଯୋଉ ଆସିଲେ ଆକୁ ସୁବିଧା ହେଇଗଲା, ଯାହା କହିବ ଯାହା ପଇସା ନେଇ ନେଇ ଆସିବୁ।
ଭଲ ନା, ଅସୁବିଧା କ'ଣ? ତାକୁ 10 20 ବାଟ ମାରଣା କରିଦେବ। ଆଉ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ପଇସାଟା ମିଳେ, ସେ କ'ଣ ପରଫେକ୍ଟ ହିସାବ ଦିଅନ୍ତି? କେହି ବି ଦିଅନ୍ତିନି। ମୋତେ ଆଜି
ଅମୁଲ 100, ବିସ୍କୁଟ 50, 150 ନେଇଛି 200।
ହଁ, ସେଇଆ, ତା ଦେହରୁ 20 30 ଯାହା ବାହାରିଲା ସେଇଟା ତମ ବାଟ। ଇଏ ଯେମିତି ମୋତେ ଆଜି 1000 ଟଙ୍କା ଦେଲେ, ମୁଁ ଟ୍ୟୁସନ୍ ପଇସା ଦେଲି, ଆଉ ବାକି 100 ଟଙ୍କା ମୋର ବାଟ ମାରଣା। ଆଉ କ'ଣ 100 ଟଙ୍କା ରିଟର୍ନ ଯିବ? ଯିବନି। ଇଏ କହିଲେ ସ୍ତ୍ରୀ ଲୋକଙ୍କ ପାଖକୁ ଯେଉଁ ପଇସାଟା ଯାଏ ସେଇଟା ୱାନ୍ ୱେ ଟ୍ରାଫିକ୍, ଆଉ ଫେରେ ନାହିଁ।
ଆମ ଦେଉଳି ଗାଁ ଟିକେ ଡେଭଲପମେଣ୍ଟ କରିଗଲାଣି। ଆମ ଦେଉଳି ଛକରେ ଗୁପଚୁପ ଦୋକାନ ହେଇଗଲାଣି। ସେଠି ଫାଷ୍ଟଫୁଡ଼ ଦୋକାନ, ଏଠି ଦୋକାନ। ମୋତେ ତ ସବୁ ଭଲ ଲାଗେ। ତମେ କର, ତମେ କର।
ପାଣି ଦେଲନି।
ଭଲ ଅଛି।
ଚାଲିବାକୁ ଆସିଛି କୁଆଡ଼େ, ଡାଇଟିଂ କରୁଛି, ଆସି ଗୁପଚୁପ ଖାଉଛି।
ମୋ ଡାଇଟିଂ ତମେ ଭଙ୍ଗ କରିଦେଲ।
ଆସିଲା ଚାଲିବାକୁ, ଗୁପଚୁପ ଖାଏ। ଦେଉଳିରେ ଏଗୁଡ଼ା ସବୁ ଖୋଲା ହେଇକି ବେକାର ହେଇଗଲା।
ଯୋଉ ଯେତେ କ୍ୟାଲୋରି ବର୍ନ ହେଲା, ସେତିକି କ୍ୟାଲୋରି ଗେନ୍।
ଆଉ
ଆମ ଦେଉଳି ଗାଁ ଡେଭଲପ୍ କରିବା।
ଆରେ, ଦେଉଳିଟା ବୋହୂ ଟିକେ ବେଶୀ ଡେଭଲପ୍ କଲା, ଦେଉଳି ଗାଁଟା ଡେଭଲପ୍ କରିଗଲା।
ଗୁପଚୁପ ବହୁତ ଟେଷ୍ଟ ଅଛି, ବଢ଼ିଆ। ଆମର ଯୋଉ ଦେଉଳି ଗାଁ ଲୋକ ଅଛି, ଆସି ଖାଇବ, ବହୁତ ବଢ଼ିଆ ଟେଷ୍ଟ।
ବିଶେଷ କରି ଆମ ପତି ଘର ଛୁଆ।
ଖାଇବା ସରିଲା, ଆଉ ଟିକେ ଛୁଆଙ୍କ ପାଇଁ ପାର୍ସଲ ନେଇଗଲୁ। ମାନେ ଟିକେ ବଡ଼ ଜରି ନାହିଁ ନା, ସେଟା ଅସୁବିଧା ହେଉଛି। ସେ ରଖିନାହାନ୍ତି କେହି, ଏତେ ପାର୍ସଲ ନଉନଥିବେ, ଆମ ଭଳିଆ କିଏ ଅଛି? ଆଚ୍ଛା, ଚାଲ ଆସ ଆସ। ବାଟରେ ରହିଲୁ, ଏଠୁ ବିସ୍କୁଟ ଆଉ ଅମୁଲ ନେଇକି ଗଲୁ। ମୁଁ ଗୋଟେ କୋଳି ଖଟା, ଛୁଆବେଳେ କୋଳି ଖଟା ଖାଇବାକୁ ଭଲ ଲାଗେନି? ବହୁତ ଭଲ ଲାଗେ। ଆଜି ପୁରା ଅନ୍ଧାର ହେଇଗଲାଣି। କିଣାକିଣି ରହିଲେ ଡେରି ହବ। ବଢ଼ିଆ ଲାଗୁଛି ଗୁପଚୁପ। ମୁଁ ଆଗ 20 ଟଙ୍କାର ବଇନି କଲି ତାର ଏଇ ଯୋଉ
କାଢୁନା ପାଣି।
ସେ ତୁ ଖାଲି ଖା, ସେମିତି ଶୁଖିଲା ଗୁପଚୁପ। ଆଉ ଚାରିଟା ପାଞ୍ଚଟା ଡବାରେ ବି ଥୁଆ ହେଇଛି।
ଆଉ ଦିଟା ତା ଦେହରୁ ଚନ୍ଦକୁ ଦେଇଦେବି।
ନାଇଁ, ସେତିକି ହେଇଯିବ ତାର। ଏଗୁଡ଼ା ଦେଇ ଦେଇଛି ଇଏ ଗୁଡ଼ାକ ନା। ହଁ, ଖାଇବନି ଏତେ, କାହିଁ ତାକୁ ଦଉଛ? ଯିବା, ଚା ଟିକେ କରିବା। କ'ଣ ଦେଇଯାଇଛି ଗାଈ? ହାଁ।
ଡାଲେମା।
ଯୋଉଦିନ ଗୁପଚୁପ
କଣ ଟିଫିନଟା ଗୋଟେ।
ଆମର ଡାଲମା ଆସିଯାଇଛି। ମୋତେ ବଢ଼ିଆ ଲାଗେ ଏ ଡାଲମା, ହବିଷ ଡାଲମା। କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରିବ। ଆମର ଗାୟତ୍ରୀ ଆଣିକି ଦେଇଦେଇଛି, ଲୋଲା ଆନି ଘର। ତାଙ୍କର ଏ ଟିଫିନ୍, ପୁଣି ଆଉ ଦୁଇଟା ଟିଫିନ୍ ରହିଲାଣି, କ'ଣ ଟିକେ କରିକି ଦେବାକୁ ପଡ଼ିବ। ଗୋଟେ ସୁ ଆସିଛି, ଯେତେକୁ ହବ। ଏଇଟା କ'ଣ ଏତେ ଛୋଟ ଦେଖାଯାଉଛି? ମୁଁ ଏଠି ଗେଲୁକୁ ଶୁଆଉଛି ବା।
ଆଉ ଥରେ।
ସକ୍ସ ପିନ୍ଧିଲେ ଟାଇଟ୍ ହେବନି କି? କେତେ ନେଲା? ସେଇଟା କେତେ ନେଉଛି ଯୋଉ ସେଇଟା? 100 ଟଙ୍କାର ଫରକ ଆଉ ନା। ଇଏ ଭଲ, ସେ ସକାଳୁ ଲେସ୍ ବାନ୍ଧେ, ହଇରାଣ, ଚଟଚଡ଼ି ତାର ପିନ୍ଧିଦେଲା ଗଲା। ଆପଣମାନଙ୍କୁ ଏବେ ଗୋଟେ ସନ୍ତ୍ରାସବାଦୀର ଦର୍ଶନ କରେଇବି। ଏ ସନ୍ତ୍ରାସବାଦୀ ଦାଣ୍ଡରେ ଏମିତି ସନ୍ତ୍ରାସବାଦୀ ରୂପ କାଇଁ ନେଇଛ? ସନ୍ତ୍ରାସବାଦୀ ରୂପ କାଇଁ ନେଇଛ? ସନ୍ତ୍ରାସବାଦୀ ରୂପ କାଇଁ ନେଇଛ? କାନରୁ ସିନା ବ୍ଲୁଟୁଥଟା କାଢ଼ିଲେ ଶୁଭିବ। ମୁଁ କହିଲି, ସନ୍ତ୍ରାସବାଦୀ ରୂପ ନେଇକି ଏମିତି ରଙ୍ଗ
ପଡୁଛି ଜଣା ପଡୁନି।
ଏମିତି ଦେଖିନ, ଯୋଉ ବର୍ଡରରେ ଏମିତି ଏପଟ ସେପଟ ହୁଅନ୍ତିନି ମୁଣ୍ଡରେ ବାନ୍ଧି, ତମେ ସେ ଏମିତି ଏପଟ ସେପଟ ହଉଛ ତ। ମୁଁ ସେଇଆ ଝରକା ପଟେ ଦେଖିକି ଆଇଲି। ମୁଁ କହିଲି, କଣ ଏମିତି ସନ୍ତ୍ରାସବାଦୀ ରୂପ ନେଉଛନ୍ତି? ବେଶୀ ଚାଲିଲେ, ବେଶୀ ଝଡ଼ିଗଲେ ଭଲ ନୁହଁ।
ଝଡ଼ିଯିବାଟା ଭଲ।
ଲାଭ କ'ଣ? ରୋଗ ହେଇଯିବ।
ଦେଖନ୍ତୁ, ସେଠି ସବୁ ବନେଇ ଚାଲିଛି।
ଓ, ସିଏ ବି ଚାଲୁଛନ୍ତି।
ଭଲ ୱାକ୍ ଆଣ୍ଡ ୱାକ୍ କି ୱାକିଂ ହେଲା, ସମସ୍ତେ ଚାଲିଲେ ଲୋ ମା ଆଜିକାଲି। ତ କାକର କିନ୍ତୁ ବାହାର ପଡ଼ିଲାଣି। ଆଉ ସେ ଚାଲୁଥିଲେ, କାହିଁ ଆଉ ରିଟର୍ନ ତ ଆସିନାହାନ୍ତି ଗାଲୁଆ। କାହିଁ ଆଉ ରିଟର୍ନ ଆସିନାହାନ୍ତି ତ?
ଶୁଭୁନି।
ଆଉ ତ ରିଟର୍ନ ଆସିଲେନି। ହଁ ଲୋ, ହଁ। ହୁଁ। ଆଲୋ, ହଁ ଲୋ। ଜେଜୁ ଆମର ଭ୍ୟାନିଟି ଧରି ଚାଲିଲେଣି। ଜେଜୁ ସେମିତିଆ ଏକ୍ସରସାଇଜ କରିଥିଲେ ବୋଲି ବୟସ ହେଲାଣି 80, ଦେଖିଲ କେତେ ଷ୍ଟ୍ରଙ୍ଗ ଅଛନ୍ତି, ନିଜ କାମ ନିଜେ କରିପାରୁଛନ୍ତି, ନିଜ କାମ ନିଜେ କରୁଛନ୍ତି।
କର୍ମ ହେଇଛି ଯାହାର ଟୋକା ତାକୁ ମେନୁ କରିନବ।
ଶୋଇପଡ଼ିଛି ଆଜି। ଗେଲୁ ଖାଇନି, ଯାଉଛି ତାକୁ ଉଠେଇକି ଖୁଆଇବି। ଗୁଡୁଲକୁ ବି କହିଲି ଶୋଇପଡ଼, ଉଠିକି ସକାଳ ଜିକେ ଦେଖିକି ଯିବ। ତାର କାଲି କୁଇଜ୍ କମ୍ପିଟିସନ୍ ଅଛି ତାଙ୍କ ସ୍କୁଲରେ, ଗ୍ରୁପ୍ ୱାଇଜ୍ ହେବ। ମାନେ ତାଙ୍କ ସ୍କୁଲରେ ଚାରିଟା ଗ୍ରୁପ୍ କରାହେଇଛି ନା, ତ ସେଇଟା ଗ୍ରୁପ୍ ୱାଇଜ୍। ଶୋ, ଆଉ ମୁହଁ ଟେକିକି ଦେଖ ନା, ଆଲାରାମ ଦେବି, ଉଠିବୁ ପଛେ। 3:30 କାଇଁ, ରାତି 2ଟାରୁ ଡାକିଦେବି କହୁନୁ। ଶୋ ଶୋ, ମୋ ପୁଅକୁ ଯାଏ ଖୁଆଏ। ଖାଇଲେନି, ଯେତେ ଉଠେଇଲି ଖାଇଲେନି। ଖାଇବା ସବୁ ସେମିତି ଥୁଆ ହେଇଛି, ଫୋପାଡ଼ିବି ଆଉ କ'ଣ କରିବି? ହର୍ଲିକ୍ସ ପକେଇଛି ତା ଦେହରେ, ରୁଟି ପୁରା ନଷ୍ଟ। ଆଙ୍କୁ କହିଲି ଟିକେ ପିଇଦେ, ପିଇଦିଅ, ଯେ ପିଉନାହାନ୍ତି। ଗୁଡୁଲ ଚାହିଁଥିଲେ ତାକୁ ଜବରଦସ୍ତି ଦେଇ ଦେଇଥାନ୍ତି। ମୁଁ ବିଲକୁଲ ପିଇବି ନାହିଁ, ମୁଁ ଖାଇଛି ମୋର, ଯାଉଛି ମୁଁ ମେଡ଼ିସିନ ଖାଇବି। ଯିବା ମେଡ଼ିସିନ ଖାଇବା। ଏଇ ମେଡ଼ିସିନ ଡବାଟା ଯେଉଁ କିଣିଥିଲି, ସେ ସବୁ ମେଡ଼ିସିନ ଏମିତି ସାଇଜ୍ କରି ରଖିଦେଇଛି, ରହିବ ସବୁ, ଆଉ ହଜିବ ହଜିଯାଇଥାନ୍ତା। ତ ଚାଲନ୍ତୁ, ମୁଁ ଆଗ ମେଡ଼ିସିନ ଖାଇନିଏ। ଚାଲନ୍ତୁ, ମେଡ଼ିସିନ ଖାଇନେଲି, ଆଉ ଯିବା ଶୋଇପଡ଼ିବା। ଆଜି ଆଉ ଟିଭି ଲଗେଇକି ଦେଖିବିନି, କାହିଁକିନା କାଲି ମୋତେ ମାନେ ଶୀଘ୍ର ଉଠିବାର ଅଛି, କାହିଁକିନା ସବୁ କାମ ସାରିବାର ଅଛି। ଗେଲୁର କାଲି ଫାର୍ଷ୍ଟ ଡେ ଅଛି ସ୍କୁଲର, ତ ଇଏ ବି ନେଇକି ଯାଇପାରିବେ, କିନ୍ତୁ ମୁଁ ଚାହୁଁଛି ଫାର୍ଷ୍ଟ ଡେ ସ୍କୁଲରେ, କାହିଁକିନା ଗୁଡୁଲର ବି ଯେତେବେଳେ ଫାର୍ଷ୍ଟ ଡେ ସ୍କୁଲ ଥିଲା ତ ମୁଁ ତା ସାଙ୍ଗରେ ଥିଲି, ମାନେ ଇଏ ମୁଁ ସାଙ୍ଗ ହେଇକି ନେଇଥିଲୁ। କିନ୍ତୁ ବର୍ତ୍ତମାନ ତ ଦୁଇ ଜଣ ସାଙ୍ଗ ହେଇକି ଯାଇହେବନି। ଯଦି ସିଏ ଯିବେ ମୁଁ ଯାଇପାରିବିନି, ମୁଁ ଗଲେ ସିଏ ଯାଇପାରିବେନି। ତ ତେଣୁକରି ମୁଁ ଭାବିଛି ଯେ ମୁଁ ସବୁ କାମ ସାରି ଦେଇକି, ସକାଳର ଯାହା ବି ସବୁ କାମ ଅଛି ସାରି ଦେଇକି ଗେଲୁକୁ ନେଇକି ଯିବି ବୋଲି। ଆଉ ଫାର୍ଷ୍ଟ ଡେଟା ଯେହେତୁ ମୁଁ ଗୁଡୁଲ ସାଙ୍ଗରେ ରହିଥିଲି, ଗେଲୁ ସାଙ୍ଗେ ବି ରହିବି। ତ ଚାଲନ୍ତୁ, ବ୍ଲଗ୍କୁ ଏଣ୍ଡ କରିଦେବା, ଶୋଇପଡ଼ିବା। ଶୋଇଗଲେ କାଲି ଫାର୍ଷ୍ଟ ଡେ ଅଛି ସ୍କୁଲ, ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.